ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବରସୁଆଁ ରେଲୱେ ଷ୍ଟେସନରେ ବିଜୁ ଜନତା ଦଳର ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଯୋଗଦେଇ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏକଦା ଆଦିବାସୀ ଅଧ୍ୟୁଷିତ ଏହି ନିର୍ବାଚନ ମଣ୍ଡଳୀରେ ସାମାନ୍ୟତମ ସୁବିଧା ନଥିବା ବେଳେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିକାଶର ଧାରାରେ ଖଣି ଖାଦାନ ଭରା ଅଞ୍ଚଳକୁ ମୁଖ୍ୟ ସ୍ରୋତରେ ଯୋଡ଼ି ସାରିଛନ୍ତି। ଯାହା କିଛି ରହିଲା, ସେ ଭାର ନିଜେ ଶ୍ରମମନ୍ତ୍ରୀ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ବିଜୟ ହୋଇନଥିବା ବେଳେ ଏଥର 2024 ନିର୍ବାଚନରେ ବଣାଇ ନିର୍ବାଚନ ମଣ୍ଡଳୀରେ ଏଥର ଶଙ୍ଖନାଦ ନିଶ୍ଚିତ ବୋଲି କହିଛନ୍ତି। ସଭାରେ ରାଉରକେଲା ବିଜୁ ଜନତା ଦଳ ସାଂଗଠନିକ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ତଥା ସୁନ୍ଦରଗଡ଼ ଜିଲ୍ଲା ସମବାୟ ସମିତି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ବିଜେଡି ସାଂଗଠନିକ ଜିଲ୍ଲା ସଭାପତି ହାଲୁ ମୁଣ୍ଡାରୀ, ବିଜୁ ଜନତା ଦଳର ଅବଜର୍ଭର ଷ୍ଟାଲିନ ପରିଜା ପ୍ରମୁଖ ନିଜ ବକ୍ତବ୍ୟରେ ସମବେତ କର୍ମୀଙ୍କୁ ସମ୍ମୋହିତ କରି ପକାଇଥିବା ଦେଖାଯାଇଥିଲା।
ଶୁଣନ୍ତୁ, କଥା ହେଉଛି କ'ଣ କି ଅନେକ ସମୟରେ ସମସ୍ୟା ଆସେ। ଆଜି ମଧ୍ୟ ମୁଁ କିଛି ଦାବିପତ୍ର ପାଇଛି। ଖୁବ୍ ଶୀଘ୍ର ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଆବଶ୍ୟକ ପଡ଼ିଲେ ସ୍ଥାନୀୟ କର୍ତ୍ତୃପକ୍ଷ ଯିଏ ଅଛନ୍ତି, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆର୍ଏମ୍ଡି ହେଉ ବା ଓଏମ୍ସି ହେଉ, କୌଣସି କଣ୍ଡିସନରେ ଶ୍ରମିକମାନଙ୍କ ସ୍ୱାର୍ଥକୁ ଆଞ୍ଚ ଆସିବାକୁ ଦିଆଯିବ ନାହିଁ। ଶ୍ରମିକମାନେ ସୁରକ୍ଷିତ ରହିବେ। ଆଉ ପର୍ଟିକୁଲାରଲି ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ଆଦିବାସୀ, ତାଙ୍କର ସୁରକ୍ଷା ହେଉଛି ପ୍ରଥମ ଦାୟିତ୍ୱ ଆମ ସମସ୍ତଙ୍କର। ଇଏ ନିଷ୍ପତ୍ତି ଦୃଢ଼ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।